ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ନବରାତ୍ରିର ଅନ୍ତିମ ପ୍ରହର, ଅନ୍ତିମ ଦିନ, ନବମ ଦିନରେ ଆମେ ପହଞ୍ଚିଛେ। ଆପଣମାନଙ୍କୁ ନବରାତ୍ରିର ଅନେକ ଅନେକ ଶୁଭାଭିନନ୍ଦନ। ଆଜି ହେଉଛି ମା ସିଦ୍ଧିଦାତ୍ରୀଙ୍କର ଦିନ। ସିଦ୍ଧି ଗନ୍ଧର୍ବ ଯକ୍ଷା ଦୌରସୁରೈ ରମସୁରୈରପି ସେବ୍ୟମାନା ସଦା ଭୂୟାତ୍ ସିଦ୍ଧିଦା ସିଦ୍ଧିଦାୟିନୀ। ସିଦ୍ଧି ଶାସ୍ତ୍ର କହେ, ଯିଏ ସକଳ ସିଦ୍ଧିକୁ ପ୍ରଦାନ କରନ୍ତି ସିଏ ହେଉଛନ୍ତି ସିଦ୍ଧିଦାତ୍ରୀ। ହନୁମାନ ଚାଳିଶାରେ କହିଲା, ଅଷ୍ଟ ସିଦ୍ଧି ନବ ନିଧି କେ ଦାତା, ଅସବର ଦୀନି ଜାନକୀ ମାତା। ହନୁମାନ ହେଉଛନ୍ତି ଶିବଙ୍କର ସ୍ୱରୂପ, ରୁଦ୍ରଙ୍କର ଅବତାର, ରୁଦ୍ରଙ୍କର ଅଂଶ ବୋଲି ଶାସ୍ତ୍ର କହେ। କିନ୍ତୁ ଅଷ୍ଟସିଦ୍ଧି ନବନିଧିକା ଦାତା ହେବେ ବୋଲି କିଏ କହିଲା? ମା ସୀତା କହିଲେ। ଏଣେ ଶାସ୍ତ୍ର କହିଲେ ଯେ ଭଗବାନ ଶଙ୍କର ଯେଉଁ ଅଷ୍ଟସିଦ୍ଧି ଆଉ ନବନିଧିର ଦାତା ହେଲେ ବା ଅଷ୍ଟସିଦ୍ଧିର କାରକ ହେଲେ, ସେଥିପାଇଁ ଦାୟୀ ହେଉଛନ୍ତି ମା ପାର୍ବତୀ। ମାଙ୍କର ସିଦ୍ଧିଦାତ୍ରୀ ସ୍ୱରୂପ ପାଇଁ ହିଁ ଶିବ ଠାକୁର ବା ଶିବ ଭଗବାନ ଅଷ୍ଟସିଦ୍ଧିର ଦାତା ହେଲେ। ମାର୍କଣ୍ଡେୟ ପୁରାଣ କହେ ଯେ ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରକାମ୍ୟ, ଈଶିତ୍ୱ, ବସିତ୍ୱ, ଇଏ ଆଠ ସିଦ୍ଧି ମାଙ୍କ କୃପାରୁ ଆସେ। ଅବଶ୍ୟ ବ୍ରହ୍ମ ବୈବର୍ତ୍ତ ପୁରାଣର ଜନ୍ମଖଣ୍ଡରେ 18 ସିଦ୍ଧିର ବର୍ଣ୍ଣନା ଅଛି ବୋଲି ଶାସ୍ତ୍ର ମତବ୍ୟକ୍ତ କରିଥାଏ। ଯିଏ ଆଜିର ଦିନରେ ମାଙ୍କର ପୂଜା କରେ, ସିଦ୍ଧିଦାତ୍ରୀଙ୍କର ଉପାସନା କରେ, ତା ପାଇଁ ଅସମ୍ଭବ କିଛି ନାହିଁ, ସବୁ କାର୍ଯ୍ୟ ସମ୍ଭବ ବୋଲି କୁହାଯାଏ। ଯେ ଦୁଃଖର ସମୁଦ୍ର ଭିତରେ ନୌକାଟିଏ ପରି ମଣିଷର ହାତ ଧରି ଉଦ୍ଧାର କରିଦିଅନ୍ତି, ଭାଗ୍ୟରେ ନଥିଲେ ଯୋଡ଼ି ଦିଅନ୍ତି, ପ୍ରତ୍ୟେକ ଇଚ୍ଛା, ପ୍ରତ୍ୟେକ ମାନସିକତାକୁ ପୂର୍ଣ୍ଣ କରନ୍ତି ମା ସିଦ୍ଧିଦାତ୍ରୀ ବୋଲି ଶାସ୍ତ୍ର କହେ। ଖାଲି ମାଙ୍କର କରୁଣା କଟାକ୍ଷ, କୃପାନେତ୍ର ସାଧକ ଉପରେ ପଡ଼ିଗଲେ ସମସ୍ତ ପ୍ରାପ୍ତି ତା ପାଖରେ ଆସି ପହଞ୍ଚିଯାଏ। ଆଜି ହେଉଛି ମା ସିଦ୍ଧିଦାତ୍ରୀଙ୍କର ପୂଜା ବିଧାନର କଥା। ମା ସିଂହ ବା ସିଂହ ଉପରେ ବିରାଜମାନ କରିଥିବା ମୂର୍ତ୍ତି ମଧ୍ୟ ଦେଖାଯାଏ, କମଳ ଉପରେ, ପଦ୍ମ ଉପରେ ବିରାଜମାନ କରିଥିବା ମୂର୍ତ୍ତି ମଧ୍ୟ ଦେଖାଯାଆନ୍ତି। ଚତୁର୍ଭୁଜଧାରୀ, ଗୋଟିଏ ହାତରେ ଚକ୍ର, ଶଙ୍ଖ, ଗଦା, ପଦ୍ମ, ଚତୁର୍ଭୁଜ ଚାରୋଟି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ମା ଧାରଣ କରିଥାନ୍ତି। ଏବଂ କୁହାଯାଏ ଶିବଙ୍କର ଅର୍ଦ୍ଧନାରୀ ସ୍ୱରୂପ ମାଙ୍କ ପାଇଁ ହିଁ ହେଇଥିଲା। ଯେଉଁ ଅଧେ ମାଙ୍କର ସ୍ୱରୂପ, ଅଧେ ଶିବଙ୍କର ସ୍ୱରୂପ ତିଆରି ହେଇଥିଲା, ସେଟା ସିଦ୍ଧିଦାତ୍ରୀଙ୍କର ପାଇଁ ହିଁ ତିଆରି ହେଇଥିଲା ବୋଲି ବା ସିଦ୍ଧିଦାତ୍ରୀଙ୍କର କୃପାରୁ, ପ୍ରଭାବରୁ ହେଇଥିଲା ବୋଲି କୁହାଯାଏ, କିଛି ଶାସ୍ତ୍ର ବର୍ଣ୍ଣନା କରନ୍ତି। ଅଥବା ଆଜିର ଦିନରେ ଆପଣ ସିଦ୍ଧିଦାତ୍ରୀଙ୍କର କରୁଣା ଭିକ୍ଷା କରନ୍ତୁ, କୃପା ଭିକ୍ଷା କରନ୍ତୁ, ଶରଣାପନ୍ନ ହୁଅନ୍ତୁ, ପ୍ରତ୍ୟେକ ସିଦ୍ଧି ଆପଣଙ୍କ ପାଖରେ ଲଭ୍ୟ ହେଉ, ଏ କାମନା ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ତେବେ ଆଜି ହେଉଛନ୍ତି 11 ଅକ୍ଟୋବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 68 ଅଙ୍କ, ଦକ୍ଷିଣାୟନ, ଶରତ ଋତୁ, କନ୍ୟା 26 ଦିନ, ଆଶ୍ୱିନ 23 ଦିନ, ଶୁକ୍ଳପକ୍ଷ ଅଷ୍ଟମୀ, ଦିବା 12ଟା 2 ମିନିଟ୍ ପର୍ଯ୍ୟନ୍ତ, ପରେ ନବମୀ ଭୋଗ ହେବେ। ଆଜି ଚନ୍ଦ୍ରମା ଧନୁରାଶିରେ ଦିନ 11ଟା 37 ପର୍ଯ୍ୟନ୍ତ, ପରେ ମକର ରାଶିକୁ ଯିବେ। ଯୋଗ ହେଉଛନ୍ତି ସୁକର୍ମା। ସୂର୍ଯ୍ୟୋଦୟ ପ୍ରାତଃ 5ଟା 39 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 25 ମିନିଟ୍। ଆଜି ବିଶ୍ୱ ଦର୍ଶନ ଦିବସ, ଆନ୍ତର୍ଜାତୀୟ ବାଳିକା ଦିବସ, ମୃଣ୍ମୟ ଦେବୀଙ୍କ ଅଷ୍ଟମୀ ପୂଜା, ପୀଠେ ମହାନବମୀ ପୂଜା। ଆଜି ମଧ୍ୟ ସନ୍ଧି ପୂଜାର କଥା ମଧ୍ୟ ବିଧାନ ମଧ୍ୟ ଲେଖା ହେଇଛନ୍ତି। ଯୋଗିନୀ ଐଶାନ୍ୟ କୋଣରେ ରହିବେ ଦିବା 12ଟା 2 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବକୁ ଯିବେ। ଘାତବାର ବିଚ୍ଛାଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଦିବା 11ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 2 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି ପ୍ରାତଃ 5ଟା 41 ମିନିଟ୍ ପର୍ଯ୍ୟନ୍ତ, ପ୍ରାତଃ 5ଟା 25 ମିନିଟ୍ ପରେ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 3 ମିନିଟ୍ରୁ ପ୍ରାତଃ 4ଟା 51 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିନ 11ଟା 9 ମିନିଟ୍ରୁ ଦିବା 11ଟା 55 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 3ରୁ ସନ୍ଧ୍ୟା 5ଟା 37 ମିନିଟ୍। ଅଶୁଭ ସମୟ ରାହୁକାଳ ଦିନ 10ଟା 3ରୁ ଦିବା 11ଟା 32। ଗୁଳିକା କାଳ ପ୍ରାତଃ 7ଟା 7ରୁ ପ୍ରାତଃ 8ଟା 35। ଯମଘଣ୍ଟ କାଳ ଦିବା 2ଟା 28 ମିନିଟ୍ରୁ ଦିବା 3ଟା 56 ମିନିଟ୍। ଇଏ ଥିଲା ପଞ୍ଜିକା, ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, King of Swords, Nine of Wands, Seven of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜ କର୍ମ ପ୍ରତି ଆପଣଙ୍କର ସଯତ୍ନ ଭାବ ଦେଖାଯିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କୁ କିଛି ନୂଆ କାମ କରିବା ପାଇଁ ପ୍ରବର୍ତ୍ତେଇବ। ପାରିବାରିକ ସମ୍ପର୍କ ପ୍ରତି ଟିକେ ଧ୍ୟାନ ଦେବା ଦରକାର, କାରଣ ଆପଣ ଟିକେ ନେଗ୍ଲେକ୍ଟ କରୁଛନ୍ତି, ଏମିତି କିଛି ଫିଲ୍ ହେବ। ନିଜର ବିହେଭ, ନିଜର ବ୍ୟବହାରରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି। ସବୁଥିରେ ରୁକ୍ଷ ହେଲେ ହେବନି, ସବୁଥିରେ ନିଜର କଥାକୁ ଜାହିର କଲେ ହେବନି। କେତେଟା ଜାଗାରେ ନିଜକୁ ସୌମ୍ୟ କରିବାକୁ ପଡ଼ିବ, ବଦଳିବାକୁ ପଡ଼ିବ ମଧ୍ୟ ପଡ଼ିବ। ହେଲ୍ଥର କେୟାର ନେବା ଭାରି ଜରୁରୀ, କିନ୍ତୁ ଫିନାନ୍ସିଆଲି ଆପଣ ବ୍ଲେସ୍ଡ ବା ଆଶୀର୍ବାଦ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଭାରି ବଢ଼ିଆ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, Three of Pentacles, Nine of Pentacles, Eight of Strength card ଯାହା କହୁଛନ୍ତି, ଯାହାର ନମ୍ବର ହେଉଛି 8, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତେବେ ଆଜିର ଦିନରେ ନିଜ ସହିତ ନିଜେ ସମୟ ବାଣ୍ଟିବାର ସୁଯୋଗ ପାଇବେ। କିଛି ନୂଆ କାମ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଆର୍ଥିକ ସୁଖ ନିହାତି ମିଳିବ। ଆଜିର ଦିନରେ ନିଜ କର୍ମ ପାଇଁ ଆପଣ ପ୍ରଶଂସା ପାଇବେ। ଯେଉଁ କାମକୁ ଅନ୍ୟମାନେ କରିପାରିବେନି, ଆପଣ କରିକି ଦେଖେଇବେ। ସନ୍ତାନ ବର୍ଗରେ ଉନ୍ନତି, ସୁଖ ଆପଣ ଅନୁଭବ ହେବ। ଆଜି ପ୍ରଶଂସାର ପ୍ରଶସ୍ତି, ପ୍ରଶଂସାରୁ ପ୍ରଶସ୍ତି ପର୍ଯ୍ୟନ୍ତ ଆପଣଙ୍କର ଜୀବନ ପ୍ରଶଂସାମୟ ହେବ। ଆଜିର ଦିନରେ ଆପଣଙ୍କର ଅନ୍ୟମାନଙ୍କ ସହିତ ସମ୍ପର୍କ, ରିଲେସନସିପ୍ ଦୃଢ଼ ହେବ, ମଧୁର ହେବ। ନିଜକୁ ଅନୁଶୀଳନ କରିବେ ଏବଂ ନିଜକୁ ବଦଳିବାର ସୂତ୍ର ଖୋଜିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Three of Cups, the Hierophant, Three of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ଏମାନଙ୍କ ସହିତ ଏକାଠି ହେବେ। ଆଜିର ଦିନ ଆପଣଙ୍କୁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣରେ ବାନ୍ଧିବ। ଆଜି ଆପଣଙ୍କ କଥାକୁ ଅନ୍ୟମାନେ ଆଦେଶ ବୋଲି ଭାବିବେ ଏବଂ ସଗର୍ବେ ପୂରଣ କରିବେ। ଆର୍ଥିକ ଦିଗ ଭଲ ରହିବ। ଦିନଟି ମାନ ସମ୍ମାନମୟ ରହିବ। ଦାମ୍ପତ୍ୟ ପାରିବାରିକ ସୁଖ ଆସ୍ୱାଦନ କରିବେ। କିଛି ନୂଆ କାମ ହାତକୁ ନେବେ, ସେ କାମ ଆପଣଙ୍କର ସଫଳ ହେବ। ଯାତ୍ରା ସଫଳ ହେବ। ଯାନବାହନ ସୁଖ ଭରପୁର ରହିଛି ଆପଣଙ୍କ ପାଇଁ। ଆଜିର ଦିନ ସୌଭାଗ୍ୟର ଆସର ଭିତରେ ଆପଣଙ୍କ ଆଗକୁ ବଢ଼ିବ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ ୱେଟ୍ କରିଛି ଆଜିର ଦିନରେ। ଅନେକ ପରିମାଣରେ ଆଧ୍ୟାତ୍ମିକବାଦୀ ହେବେ, ଈଶ୍ୱରମୟ ହେବେ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Six of Swords, Three of Swords, the High Priest। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କାହା କଥା ଆପଣଙ୍କ ହୃଦୟକୁ ଭାରି ବାଧିପାରେ। ଆଜି ନିଜକୁ ଚୁପ୍ ରଖିବାକୁ ଆପଣ ବାଧ୍ୟ ହେବେ। କାହାର ବ୍ୟବହାର, କାହାର ଆପଣଙ୍କ ପ୍ରତି ଅଭିବ୍ୟକ୍ତି ଭିନ୍ନ ରହିବ। ଅନେକ ଦିନର ସମ୍ପର୍କରେ ଟିକେ ଖଟାପଣ ଆସିଲା ଭଳି ଅନୁଭବ ହେବ। ଆଜିର ଦିନରେ ଗୋଟେ ତର୍ଜମାଶୀଳ ଦିନ ଆପଣ ଅନୁଭବ କରିପାରନ୍ତି। ଆର୍ଥିକ ସୁଖ, ଆର୍ଥିକ ଦିଗରୁ ଆପଣଙ୍କୁ ଟିକେ ସମୃଦ୍ଧ ହେବାକୁ ପଡ଼ିବ, କସସ ହେବାକୁ ପଡ଼ିବ। କାହା ମିଛ ପ୍ରଶଂସାରେ ଭାସିଯାଇ ଆପଣ ଅର୍ଥର ବର୍ବାଦି କରିବେନି। ହେଲ୍ଥର କେୟାର ନେବେ। ଭାବିଚିନ୍ତି ଅନ୍ୟମାନଙ୍କ ଉପରେ ବିଶ୍ୱାସ କରିବେ। ଆଜିର ଦିନରେ ଆପଣଙ୍କୁ ଟିକେ ତର୍ଜମାଶୀଳ ହେବାର ଆବଶ୍ୟକତା ଅଛି। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ସିଂହ ରାଶି, Queen of Cups, Eight of Cups, Two of Pentacles। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସବୁକିଛି ଠିକ୍ଠାକ୍ ଚାଲିଥିଲା ବେଳେ ହଠାତ୍ ମନ ବଦଳିଯିବ। କିଛି ଜାଗା, କିଛି ମଣିଷ, କିଛି ସମ୍ପର୍କଠୁ ନିଜ ମନକୁ ଦୂରେଇବାକୁ ଇଚ୍ଛା ହେବ। କିଛି ନିଷ୍ପତ୍ତି ନେବି ନା ନ ନେବି, ହଁ କରିବି କି ନା କରିବି, ଏ ଦ୍ୱନ୍ଦ୍ୱ ଭିତରେ ଆପଣ କିଛି କାଳ ବାନ୍ଧି ହେଇପାରନ୍ତି। ଆଜିର ଦିନରେ ଆଉ କାହା ପାଇଁ ଚିନ୍ତା ବହୁତ ବେଶୀ ବଢ଼ିପାରେ। ଦୂରଯାତ୍ରା ନିହାତି ସମ୍ଭବ ହେବ, ତେବେ ଦୂରଯାତ୍ରା ସଫଳ ହେବ। ଅଟକିଥିବା କାମକୁ ଆଉ ଥରେ ଆରମ୍ଭ କରିବାର ଚେଷ୍ଟା ଆପଣ କରିପାରନ୍ତି। ବ୍ୟୟ ଅଧିକା ହେଇପାରେ, ଇନକମ୍ କମ୍ ହେଇପାରେ। ଆଜିର ଦିନରେ ଆପଣଙ୍କୁ ସମୟର ସଦୁପଯୋଗ କରିବାର ବହୁତ ବେଶୀ ଆବଶ୍ୟକତା ଅଛି। ନିଜ ସମ୍ପର୍କମାନଙ୍କ ପ୍ରତି ସମୟ ଦେବାର ଆବଶ୍ୟକତା ଅଛି। ଅନ୍ୟର ମାନସିକତାକୁ ଚିହ୍ନିବାର ଆବଶ୍ୟକତା ଅଛି। ପ୍ରତିକାର: ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, Six of Cups, Queen of Pentacles, Wheel of Fortune। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି ପାଇ ଖୁସି ହେବେ। ଅନେକ ଦିନ ପରେ କାହା ସହିତ ଭେଟ ହେଇଯିବ, ତେଣୁକରି ଆପଣ ଆତ୍ମବିଭୋର ହେବେ। ସୌଭାଗ୍ୟର ଚକ୍ର ଆପଣଙ୍କ ସପକ୍ଷବାଦୀ ହେବ। ଆଜିର ଦିନରେ ଆପଣ କେହି କିଛି ଉପହାର ଉପଢୌକନ ପ୍ରଦାନ କରିପାରେ। କିଛି ଚିନ୍ତା, କିଛି ଅପେକ୍ଷାର ଅନ୍ତ ଘଟିବ। ଆପଣ କାହା ଜୀବନ ସହିତ ନିଜକୁ ଜଡ଼ିତ କରିପାରନ୍ତି। ଆଜିର ଦିନ ଭରପୁର ସୁଖ ଦେବ ଆପଣଙ୍କୁ, ଆର୍ଥିକ ସୁଖ ଦେବ, କର୍ମ ସୁଖ ବି ଦେବ। ତେବେ ସୁଖଦ ଦାମ୍ପତ୍ୟ ଜୀବନ, ସୁଖଦ ପାରିବାରିକ ଜୀବନ, ସୁଖଦ ସାମାଜିକ ଜୀବନ, ସୁନ୍ଦର ସ୍ୱାସ୍ଥ୍ୟ, ନିଜ କାମ ପ୍ରତି ନିଜର ଆଗ୍ରହ, ଅନ୍ୟମାନଙ୍କର ସପୋର୍ଟ, ଓଠରେ ହସ, ହୃଦୟରେ ଆନନ୍ଦ, ଆସନ୍ତାକାଲି ଭବିଷ୍ୟତକୁ ନେଇ ତତ୍ପରତା, ଏସବୁ ଭିତରେ ଆଗକୁ ଜୀବନ ବଢ଼ିବ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। ତୁଳା ରାଶି, The Moon, Eight of Cups, Ten of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। କାହା କଥାରେ ଭାସି ଯାଇ କିଛି ନିଷ୍ପତ୍ତି ନିଅନ୍ତୁନି, ଯେଉଁ ନିଷ୍ପତ୍ତି ଆପଣଙ୍କ ପାଇଁ ହାର୍ମଫୁଲ୍ ହେବ। ଆଜିର ଦିନରେ ଯେତିକି କରିପାରିବେ ସେତିକି କାମ ହାତକୁ ନିଅନ୍ତୁ। ଅଯଥାରେ କର୍ମର ବୋଝ, କାମର ବୋଝ ମୁଣ୍ଡେଇକି ଆଗକୁ ବଢ଼ନ୍ତୁନି। କିଛି ଲୋକଙ୍କର ଅଭିନୟରେ ଆପଣ ଫସିଯିବେ ଏବଂ ଆପଣ ବହୁତ ବାଟ ଗଲାବେଳକୁ ସେମାନେ କିନ୍ତୁ ଆପଣଙ୍କୁ ପଛରୁ ଟାଣିବାର ପ୍ରୟାସ କରିବେ। ଆଜିର ଦିନ ଆପଣଙ୍କ ପାଇଁ ତର୍ଜମାଶୀଳ ହେବା ଭାରି ଜରୁରୀ। ତେବେ ନୂଆ ସମ୍ପର୍କ ଗଢ଼ିବା ଆଗରୁ ନିଜକୁ ପଚାରନ୍ତୁ, ଭାବନ୍ତୁ। ନିଜ ମାଲିକ ସହିତ ସମ୍ପର୍କ ଘନିଷ୍ଠ ରଖନ୍ତୁ, କିନ୍ତୁ ଏତେ ବେଶୀ ବି ବିଶ୍ୱାସ ରଖନ୍ତୁନି। ବିଦ୍ୟାର୍ଥୀମାନେ ଟିକେ ପରିଶ୍ରମ ଅଧିକା କରିବାକୁ ପଡ଼ିବ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ବିଛା ରାଶି, Three of Wands, Six of Swords, Eight of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ନୂଆ ଗୋଟେ ଆରମ୍ଭ, ନୂଆ ଗୋଟେ ଜୀବନର ସୂତ୍ର ଆପଣଙ୍କ ପାଖରେ ପହଞ୍ଚିବ। କିଛି ଆବଶ୍ୟକତାକୁ ଅନ୍ୟମାନେ ଭରଣ କରିବେ, କିନ୍ତୁ ହଠାତ୍ ସ୍ଥିତି ବଦଳିଗଲା ଭଳି ଲାଗିବ। ଆପଣ ଯେଉଁ ହିସାବରେ ଜୀବନକୁ ତର୍ଜମା କରୁଥିଲେ, ଯେଉଁ ହିସାବରେ ଜୀବନକୁ ଅନୁଶୀଳନ କରୁଥିଲେ, ଯେଉଁ ହିସାବରେ ଆପଣ କାଲକୁଲେସନ୍ କରୁଥିଲେ, ସେ କାଲକୁଲେସନ୍ ସବୁ ଓଲଟା ବୋଲି ଆପଣଙ୍କୁ ଫିଲ୍ ହେବ। ତେବେ ଆଜିର ଦିନର କଥା ହେଲା, କାହା ସହିତ ଆପଣାର ମଣିଷ ସହିତ ମତଭେଦ, ମତ ମତାନ୍ତର ଏସବୁ ସୂତ୍ରପାତ ହେଇପାରେ, କିନ୍ତୁ ତାହା ଆପଣଙ୍କ ପାଇଁ ବ୍ଲେସ୍ଡ ବା ଆଶୀର୍ବାଦ ହେବ। କିଛି ଗୋଟେ ଆରମ୍ଭ ଆଉ କିଛି ଗୋଟେ ଶେଷ, ଏସବୁ କଥା ଭିତରେ ଆପଣଙ୍କ ଜୀବନ କାହାଣୀ ଲେଖା ହେବ। ଆଜିର ଦିନ ଆପଣଙ୍କ ପାଇଁ ଉଭୟ ଭଲ ଆଉ ମନ୍ଦ ଫଳ ଦେଇକି ଆଗକୁ ବଢ଼ିବ। ତେବେ କଥା ହେଲା, ହେଲ୍ଥର କେୟାର ନେବେ, ଭାବିଚିନ୍ତି ନିଷ୍ପତ୍ତି ନେବେ, ଶତ୍ରୁମାନଙ୍କ ହୃଦୟ ଜିତିବାକୁ ଚେଷ୍ଟା କରିବେ, ନୀରବ ରହିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି Page of Swords, Four of Pentacles, the Fool। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଅନ୍ୟମାନେ କୃପଣ କୁହନ୍ତୁ କି ଯାହା କୁହନ୍ତୁ, ଆପଣ ନୀରବ ରହିବେ, ବେପରୁଆ ହେବେନି, ପରିଣାମକୁ ନ ଜାଣିକି କୌଣସି କାମରେ ହାତ ଦେବେନି। ଆଜିର ଦିନରେ ଆପଣ ବେପରୁଆ ମନୋଭାବ ପୋଷଣ କରିପାରନ୍ତି, ଫିକିଲ୍ ହେଇପାରନ୍ତି, ଏତେ ବେଶୀ ସିରିୟସନେସ୍ ଆପଣଙ୍କ ଭିତରେ ନ ଦେଖାଯାଇପାରେ। ତ ଆପଣଙ୍କୁ ସିରିୟସନେସ୍ ଦେଖିବାକୁ ପଡ଼ିବ। ଅନୁଭବ ସିଦ୍ଧ କାର୍ଯ୍ୟ ହିଁ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଅନୁଭବ ସିଦ୍ଧ କାର୍ଯ୍ୟ ନ କରିବେ, ତେବେ ତାହା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ରହିବନି। ନିଜ ଜୀବନ ଶୈଳୀକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣ କାର୍ଯ୍ୟ କରିବାର ତରିକାକୁ ବଦଳିବାକୁ ପଡ଼ିବ। ଆପଣଙ୍କୁ ସବୁଠୁ ବଡ଼ ଆଡ଼ଭାଇଜ୍ ହେଲା ଯେ ଆପଣ ଆଜି ନିଜର ୱେଲ୍ ୱିଶରମାନଙ୍କର ଆଡ଼ଭାଇଜ୍ ନିଅନ୍ତୁ, କିଛି ବି ନିଷ୍ପତ୍ତି ନିଅନ୍ତୁ। ହେଲ୍ଥର କେୟାର ନେବେ, ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଶ୍ରୀସୂକ୍ତର ପାଠ କରନ୍ତୁ। ମକର ରାଶି, The High Priest, King of Cups, the Hangman। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଶାନ୍ତ କାନ୍ତ କମନୀୟ ମୁଦ୍ରାରେ ଆପଣ ଆଜି ରହିବେ। ଦୂରଯାତ୍ରା କରିବେ, କାହା ସହିତ ସମ୍ପର୍କକୁ ମଜବୁତ କରିବେ, ନିଜର ଇଚ୍ଛାକୁ ଚରିତାର୍ଥ କରିବେ।
ଆର୍ଥିକ ସୁଖ ଆପଣଙ୍କୁ ଭରପୁର ମିଳିବ। କର୍ମ ଜୀବନର ଆନନ୍ଦ ଆପଣ ନେଇପାରନ୍ତି। ସୁଖ, ସୌଭାଗ୍ୟ, ସମୃଦ୍ଧି ଭିତରେ ଜୀବନର ଚୌହଦି ବାଣ୍ଟି ହେବ। ମାନ ସମ୍ମାନର ଦିନଟିଏ, ଆର୍ଥିକ ସୁଖକୁ ଅନୁଭବ କଲା ଭଳି ଦିନଟିଏ। ଆଜିର ଦିନରେ ଅନ୍ୟମାନଙ୍କର ୱେଲ୍ ୱିଶ୍ ଆପଣଙ୍କ ପାଇଁ ବହୁତ ବେଶୀ ସହାୟତାର ହାତ ବଢ଼େଇବ। ମାନ ସମ୍ମାନର ସୁନ୍ଦରପଣର କଥା କୁହାଯାଇପାରେ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ଦିନଟିଏ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣର ଅପୂର୍ବ ଦିନଟିଏ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦୂରଯାତ୍ରା ହେବ, ଦୂରଯାତ୍ରା ସଫଳ ବି ହେବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ବି ହେବ। ଆର୍ଥିକ ସୁଖ ବି ଆପଣଙ୍କୁ ମିଳିବ। କିଛି ନୂଆ ରିଲେସନସିପ୍ ନିହାତି ତିଆରି ହେବ। ଯଦି ଆପଣ ଅଭିନୟ, କଳା, ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, ସେଇଥିରେ ଆପଣଙ୍କୁ ବହୁତ ବେଶୀ ଆପ୍ରିସିଏସନ୍ ମିଳିବ, ବହୁତ ବେଶୀ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ବ୍ୟୟ କମ୍, ଆୟ ଅଧିକ ରହିବ। ହେଲ୍ଥ ଭଲ ରହିବ। ସମୟ ଉପଯୋଗୀ ପଦକ୍ଷେପ ନେଇ ଆପଣ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। କର୍ମର ବନ୍ଧନରେ ଆବଦ୍ଧ ହେବେ। ଆଧ୍ୟାତ୍ମିକବାଦୀ ହେବେ। ଆଧ୍ୟାତ୍ମିକତା ଆପଣଙ୍କ ମନ ଓ ମସ୍ତିଷ୍କରେ ବସା ବାନ୍ଧିବ। ବ୍ୟବସାୟ, ବେପାର ବାଣିଜ୍ୟ, କସ୍ମେଟିକ୍ସ, କପଡ଼ା ଆଦି କରୁଥିବା ମଣିଷମାନେ ଆଜି ବହୁତ ବେଶୀ ଲାଭ ପାଇବେ। ପ୍ରତିକାର, ହନୁମାନଜୀଙ୍କୁ ନଡ଼ିଆ ଅର୍ପଣ କରନ୍ତୁ। ମୀନ ରାଶି। କାର୍ଡ଼ ଆସୁଛନ୍ତି Six of Pentacles, Ace of Cup, Six of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଅନ୍ୟମାନଙ୍କୁ, ଆପଣଙ୍କୁ ଅନ୍ୟମାନେ ଆତ୍ମୀୟତାର ବନ୍ଧନରେ ଆବଦ୍ଧ କରିବେ। ଆଜିର ଦିନ ଆପଣଙ୍କୁ କର୍ମରେ ବାନ୍ଧିବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କ ସହିତ ଅନ୍ୟମାନଙ୍କର ସମ୍ପର୍କ ଭାରି ଘନିଷ୍ଠ ରହିବ, ଭାରି ମଧୁର ରହିବ। ନିଜ କର୍ମ ଜୀବନରେ ଆପଣ ବହୁତ ବେଶୀ ଜଡ଼ିତ ରହିବେ। ଆଧ୍ୟାତ୍ମିକବାଦୀ ହେବେ। ଦୂରଯାତ୍ରା କରିପାରନ୍ତି। ସନ୍ତାନ ସୁଖ ଆପଣଙ୍କ ପାଇଁ ବହୁତ ବେଶୀ ରହିଛନ୍ତି। ନିଜ ଆପଣାର ମଣିଷମାନଙ୍କ ସହିତ ସମ୍ପର୍କର ସୂତ୍ର ଆପଣଙ୍କୁ ବହୁତ ବେଶୀ ବାନ୍ଧି ହେବ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଅତିଥି ଅଭ୍ୟାଗତିରେ ସମୟ କଟିପାରେ। ମାନସିକ ଅଶାନ୍ତି ପୁରା ନଷ୍ଟ ହୋଇପାରେ। ପ୍ରତିକାର, ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଆଜିର ବିଶେଷ ଉପାୟରେ ଜାଣିବା ସିଦ୍ଧିଦାତ୍ରୀଙ୍କର ସଂକ୍ଷିପ୍ତ ପୂଜା ବିଧାନ ସମ୍ପର୍କରେ। ଏକା କଥା, ଆପଣ ସକାଳୁ ଉଠି ଯାଆନ୍ତୁ, ସ୍ନାନାଦି ସମ୍ପନ୍ନ କରନ୍ତୁ, ବଢ଼ିଆ ସଫାସୁତୁରା କପଡ଼ା ମଧ୍ୟ ପିନ୍ଧି ଦିଅନ୍ତୁ। ହଳଦିଆ, ଧଳା ରଙ୍ଗର କପଡ଼ା ଆପଣ ପିନ୍ଧିପାରିବେ। ସେ ପୀଠଟିକୁ ଗଙ୍ଗା ଜଳରେ ଆପଣ ପବିତ୍ର କରନ୍ତୁ। ମାଆଙ୍କ ଚିତ୍ରରେ ମଧ୍ୟ, ମୂର୍ତ୍ତିରେ ମଧ୍ୟ ଗଙ୍ଗା ଜଳ ଦିଅନ୍ତୁ। ମାଆଙ୍କୁ କୁଙ୍କୁମ ଅର୍ପଣ କରିପାରିବେ। ଲାଲ ଫୁଲ ମାଆଙ୍କର ଭାରି ପ୍ରିୟ, ଲାଲ ଚୁନରି ଅର୍ପଣ କରିପାରିବେ। ସୁହାଗନୀ ସ୍ତ୍ରୀ ପାଇଁ ଶଙ୍ଖା, ସିନ୍ଦୁର ଯେମିତି ଯାହା ଅର୍ପଣ କରିବା କଥା ଆପଣ ମାଆଙ୍କୁ ଆଜି ଦେଇପାରିବେ। ମାଆଙ୍କର ବୀଜ ମନ୍ତ୍ର ହେଲା ଓମ୍ ହ୍ଲିଂ କ୍ଲିଂ ଚାମୁଣ୍ଡାଇ ବିଚ୍ଛେ ନମୋ ନମଃ। ଓମ୍ ହ୍ଲିଂ କ୍ଲିଂ ଚାମୁଣ୍ଡାଇ ବିଚ୍ଛେ ନମୋ ନମଃ। 108 ଥର ଏଇ ମନ୍ତ୍ରକୁ ଆପଣ କଳା ହକିକ ମାଳରେ କିମ୍ବା ରୁଦ୍ରାକ୍ଷ ମାଳରେ ଜପ କରିପାରିବେ। ହବନ ଆପଣ ଆଜି ସମ୍ପନ୍ନ କରିପାରିବେ। ଯଦି ସବୁ ଦେବାଦେବୀଙ୍କ ନାଁ, ନବଦୁର୍ଗାଙ୍କ ନାଁ ମଧ୍ୟ ଆପଣ ନେଇପାରିବେ। ପୁରା ପରିବାର ସହିତ କର୍ପୂର ଘିଅର ଆଳତି ଆପଣ ମାଆଙ୍କର କରିପାରିବେ। ଏବଂ ଆଜି ମଧ୍ୟ ଆପଣ କନ୍ୟା ପୂଜନ, କନ୍ୟାଙ୍କର ପାଇଁ ଭୋଜନ ଏବଂ ସେମାନଙ୍କର କିଛି ଗିଫ୍ଟ କଥା ଏସବୁ ମଧ୍ୟ ଦେଇପାରିବେ। ମାଆଙ୍କର ମନ୍ତ୍ର ମଧ୍ୟ, ଆବାହନ ମନ୍ତ୍ର ମଧ୍ୟ ଆପଣ ପାଠ କରିକି ମାଆଙ୍କୁ ଆବାହନ କରିପାରିବେ। ୟା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବୀଜ ମନ୍ତ୍ର ମୁଁ ଆପଣଙ୍କୁ କହିଛି। ମାଙ୍କର ଆଉ ଏକ ମନ୍ତ୍ର, ଓମ୍ ଗ୍ଲୌଂ ହୁଂ କ୍ଲିଂ ଜୁଂ ସହ ଜ୍ୱଲାୟ ଜ୍ୱଲୟ ଜ୍ୱଲ ଜ୍ୱଲ ପ୍ରଜ୍ୱଲ ପ୍ରଜ୍ୱଲ ଏଂ ହ୍ଲିଂ କ୍ଲିଂ ଚାମୁଣ୍ଡାଇ ବିଚ୍ଚେ ଜ୍ୱଲଂ ହଂ ସଂ ଲଂ କ୍ଷଂ ଫଟ୍ ସ୍ୱାହା। ଏ ମନ୍ତ୍ର ମଧ୍ୟ ମାଙ୍କ ପାଖରେ ଆପଣ ଜପ କରିପାରିବେ। ଓମ୍ ସିଦ୍ଧିଦାତ୍ରୈ ନମଃ, ଏ ମନ୍ତ୍ରକୁ ମଧ୍ୟ ଆପଣ ବୀଜ ମନ୍ତ୍ର ହିସାବରେ ନେଇପାରିବେ। ଆଉ ଗୋଟିଏ ମନ୍ତ୍ର ମାଙ୍କର କହୁଛି, ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦାଃ ସ୍ତ୍ରିୟଃ ସମସ୍ତାଃ ସଫଲା ଜଗସ୍ତୁ ତ୍ୱୟି କାୟ ପୁରୀ ତମମ୍ବ ୟତୈତ୍ କାତେ ସ୍ତୁତିଃ ସ୍ତବ ପରାପରୋକ୍ତି। ସର୍ବଭୂତା ଯଦା ଦେବୀ ସ୍ୱର୍ଗମୁକ୍ତି ପ୍ରଦାୟିନୀ ତ୍ୱଂ ସ୍ତୁତା ସ୍ତୁତୟେ କାମା ଭବନ୍ତୁ ପରମୁକ୍ତୟଃ। ମାଙ୍କୁ ପ୍ରଣାମ କରନ୍ତୁ ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମାଙ୍କୁ ଆପଣ ନିଜକୁ ସମର୍ପଣ ମାଙ୍କ ପାଖରେ କରିପାରିବେ। ମାଙ୍କର କୃପାରୁ ଅଷ୍ଟସିଦ୍ଧି ଆପଣଙ୍କୁ ପ୍ରାପ୍ତି ହେବା ସହିତ ଆପଣ ବାକ୍ସିଦ୍ଧି ମଧ୍ୟ ପ୍ରାପ୍ତି କରିପାରିବେ ବୋଲି ଶାସ୍ତ୍ର ବର୍ଣ୍ଣନା କରେ। ଯେକୌଣସି ଇଚ୍ଛା, ଶତ୍ରୁତ୍ୱକୁ ବନ୍ଦ କରିବା ପାଇଁ, ଋଣ ବାଧା, ଅର୍ଥ ବାଧା ଏସବୁଥିରୁ ମୁକ୍ତି ପାଇବା ପାଇଁ, ରିଲେସନସିପ୍, ସମ୍ପର୍କ ଏଇଥିରୁ ମୁକ୍ତି ପାଇବା ପାଇଁ ମାଙ୍କର ପୂଜା ଆରାଧନା ଆପଣ କରିପାରିବେ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।